ଜୟ ଶ୍ରୀରାମ। ହ୍ୟାଣ୍ଡସେକ୍। ଜୟ ଶ୍ରୀରାମ। ତ ଯେହେତୁ କାଲି ସରସ୍ୱତୀ ପୂଜା, ସେଥିପାଇଁ ଆମର ଭଗବତୀଙ୍କ ପାଖରେ ସରସ୍ୱତୀଙ୍କ ମୂର୍ତ୍ତିଙ୍କୁ ରଙ୍ଗ ଦିଆହେଉଛି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା ଦିନ 12ଟା। ମୁଁ ଏବେ କେଉଁଠି ଅଛି ନା ଆମ ମା ଭଗବତୀଙ୍କ ପୀଠରେ ଅଛି। କ'ଣ ପାଇଁ ନା କାଲି ଯେହେତୁ ସରସ୍ୱତୀ ପୂଜା, କାଲି ଯେହେତୁ ସେଥିପାଇଁ ତ ଆମର ଏଠି ଚାଲିଛି କଲରିଂ ଚାଲିଛି ମାଆଙ୍କର। ଆମର ସବୁଯାକ ବ୍ୟବସ୍ଥା ବୁଝାବୁଝି କରୁଛି ଆମର ଏଇ ପିଲାଟି। ଯାଉ, ତୋତେ ମାନିବାକୁ ପଡ଼ିବ ରେ, ସବୁଯାକ ତୁ କରୁଛୁ। ଆଉ ଯେହେତୁ ପିଲା କେହି ରହୁନାହାନ୍ତି, ତ ଇଏ ସବୁ ଆମର ବ୍ୟବସ୍ଥା ବୁଝାବୁଝି କରୁଛି ସାନ ଭାଇଟା। କ'ଣ କିରେ, ଆଜି ସ୍କୁଲ ଯାଇନୁ? ହଁ, ଏଇ ଭାଇଆ, ସ୍କୁଲ ଯାଇନୁ ଆଜି? କ'ଣ ପାଇଁ? ଇଆଡ଼େ ଚାଁ, ଇଆଡ଼େ ଚାଁ, କ'ଣ ପାଇଁ ସ୍କୁଲ ଯାଇନୁ? ଓ ଭାଇ, ହଁ ଯାଉ, ଚାଲ, ତୁ ଯିବୁ? ହଁ ହଁ, ଚାଲ। ଆଉ ସ୍କୁଲ କାହିଁ ଯାଇନୁ କିରେ? ସ୍କୁଲ କାହିଁ ଯାଇନୁ?
ଯାଇଛି।
ଯାଇଛି। ଚାଲ ଯିବା ଯିବା। ତ ଏବେ ଆମେ କୁଆଡ଼େ ଯାଉଛୁ ନା ଏଇ ମାଆଙ୍କ କାମରେ, ମାନେ ଟିକେ ଆଜି ଗୋଟେ ଦିନ ଟିକେ ଟାଇମ୍ ଦେଇଦେବା। ଯେହେତୁ ସନ୍ଧ୍ୟାବେଳେ କ'ଣ ଫୋନ୍ ଆସିବ କ'ଣ ନାହିଁ ମୁଁ କିଛି ଜାଣିନି। ତ ଯଦି ବି ଫୋନ୍ ଆସିଲା ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ। ଯଦି ଫୋନ୍ ନ ଆସିଲା ତାହେଲେ ଏଇଠି ରହିବା ପାଇଁ ପଡ଼ିବ। ଚାଲ। ନେ ନେ ନା ନେ ନା ନେ ନା। ଜୟ ଶ୍ରୀରାମ ଏଠି ବଇଛନ୍ତି। ଜୟ ଶ୍ରୀରାମ। ଏଣ ହଲୁଛି କ'ଣ ଏମିତି? ଆଉ ଏ ଚନ୍ଦୁଆ, ଇଏ କ'ଣ ଏମିତି ହଲୁଛି? ଓହୋ, ଦେହ ଭଲ ନାହିଁ ସେଇଥିପାଇଁ। ଆଉ ଓ ଆରେ ବା, ଜଣେ ଖାଉଛି, ଜଣେ ପାଣିରୁ ବାହାରିକି ବାହାରିଲା, ପାଣିରୁ ବାହାରିଲା। ତି ଚାଲ ଚାଲ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ନା ଆମର ମାଇକ୍ ଫାଇକ୍ ସିଷ୍ଟମ୍ ଯିବାର ଅଛି। ଆମେ ଆସି କେଉଁଠି ପହଞ୍ଚିଗଲୁ ନା ଶିଶୁଆ। ଏଇଟା ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ରାଘବପୁର, ଆଉ ଏଠି ଏପଟେ ଲେଖା ହେଇଛି ବିଶେଷ supplier and tent house. Finally ଆମର ଜଣେ ମୋ କୁନି ଭାଇ ଜଣେ ଦେଖାହେଲା, ମୋ ସବସ୍କ୍ରାଇବର। ଭାଇ, ଘର କେଉଁଠି? ହଁ, ଏଇଠି ପାଖରେ। ଭଲ ଅଛ? କେଉଁଥିରେ ପଢ଼ୁଛ? ଏଇଠି ଭିଡ଼ିଓରେ ଆସିଯାଉଛ, ଇଭିନିଂରେ ଦେଖିଦେବ ହେଲା। ତ ଆମେ ଯେଉଁଠିକି ଯାଇଥିଲୁ, ଭାଇ ଆଉ ଗୋଟେ ଆଡ୍ରେସ୍ କହିଥିଲେ। ଏଇଟା ହେଉଛି ରାଘବପୁର ଗାଁ ଭିତରେ ଭାଇଙ୍କର। ଏଠି ବି ଆଉ ଗୋଟେ ଟେଣ୍ଟ ହାଉସ୍। କାଲି ରାତି ରାତି। ପରଦିନ ସକାଳେ। ହଁ, ତ ଏପର୍ଯ୍ୟନ୍ତ ଆମର ଠିକ୍ ହେଇପାରୁନି।
96680।
ଯିବା, ରେଡ଼ି ତ? କାମ ରେଡ଼ି, ଭାଇନା ଯାଇକି ପହଞ୍ଚେଇ ଦେବେ ଇଭିନିଂରେ। ଚାଲ। ସେଠୁ ସବୁ କାମ ସାରିକି ମୁଁ ଘରକୁ ପଳେଇ ଆସିଲି। ଘରେ ଏଇଖିଣା ଲଞ୍ଚ କରୁଛି। ଲଞ୍ଚରେ ମୋର କ'ଣ ଅଛି ଆଜି? ଖରା ପଡ଼ୁଛି ଯେହେତୁ ସେ ଟିକେ ଲାଇଟ୍ କମ୍ ଅଛି। ଭାତ, ଡାଲମା, ତା ସାଙ୍ଗକୁ ପିଆଜ ସଣ୍ଡା ଭଜା, ତା ସାଙ୍ଗକୁ ଆଚାର। ତ ସେପଟେ ଯେହେତୁ କାଲି ସରସ୍ୱତୀ ପୂଜା, ଘର ଫର ଧୁଆ ଧୁଇ କରିକି ମ୍ୟାଡ଼ାମ୍ ପୁରା ସେପଟେ ପୁରା ବ୍ୟସ୍ତ କାମରେ। ଚାଲନ୍ତୁ ଆମେ ଯିବା ଖାଇଦେବା ଆଗେ। ପିଆଜ ସଣ୍ଡା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଫ୍ରେଶ୍ ଫ୍ରେଶ୍ ପିଆଜ ସଣ୍ଡା କଟା ହେଇକି ଆସିଥିବ। ଆଜି ମର୍ଣ୍ଣିଂରେ ଆସିଥିଲା ଫ୍ରେଶ୍, ବଢ଼ିଆ ଟେଷ୍ଟ ଲାଗୁଛି, ମାନେ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ତ ଏପଟେ ଆପଣମାନେ ଦେଖିପାରୁଥିବେ ଷ୍ଟିଲ୍ ବାଡ଼ା କାମ ଚାଲିଛି। କ'ଣ ପାଇଁ ନା ଆମର ରୂପାଲି ଫୁପାଲି ଯେଉଁ ପଡ଼ି ପଡ଼ି ଯାଆନ୍ତି ଏଇଠି, ରୂପାଲି ବି ଥରେ ସେ କଣରେ ପଡ଼ିଥିଲା, ଗୁନି ଏ କଣରେ ପଡ଼ିଥିଲା, ସେଇଥିପାଇଁ ଏପଟେ ଷ୍ଟିଲ୍ ବାଡ଼ା ସବୁ ଚାଲିଛି, କାମ ଚାଲିଛି ବଡ଼ ଘର। ତ ଗୁନି ଆମର ଥରେ ପଡ଼ିଯାଇଥିଲା, ଆପଣମାନେ ଜାଣିଥିବେ। ରୂପାଲି ଏଇ ରିସେଣ୍ଟ ଏଇ 5-6 ଦିନ ତଳେ ପଡ଼ିছে। ସେଥିପାଇଁ ଷ୍ଟିଲ୍ ବାଡ଼ା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି କାମ ଚାଲିଛି। କାହିଁକିନା ଛୋଟ ଛୁଆ ଆମ ଘରେ ବହୁତ ହେଇଗଲେଣି। ଆମ ଗୁନି, ରୂପାଲି ଆଉ ମିଟି, ତାପରେ ଶୁଭମ, ଚାରି ଚାରି ଜଣ ହେଇଗଲେଣି। ସେଥିପାଇଁ ତ ଷ୍ଟିଲ୍ ବାଡ଼ା ନିହାତି ଦରକାର, କାହିଁକିନା ହାଇଟ୍ ଯେହେତୁ ନା, ଦୁଇ ଦୁଇ ଥର ପିଲା ପଡ଼ିଲେଣି, ସେଫ୍ଟି ତ ନିହାତି ଦରକାର। ତ ମୁଁ ଏଇଠି ବସିଛି, ଖାଇ ପିଇକି ଆସିକି ବେଡ଼ରେ ରେଷ୍ଟ କରୁଛି। ମୋ ପାଖରେ ସେ ବସିଛି, ଝରକା ସେପଟେ ବସିଛି, ଜାଣିପାରୁନି ଏପଟକୁ। ଜୟ ଶ୍ରୀରାମ, ଭଲ ଅଛ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହ୍ୟାଣ୍ଡସେକ୍। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଶୁଭାଯାଉନି ଆଜ୍ଞା।
ଆଜ୍ଞା, ଭଲ ଅଛ ଆଜ୍ଞା? ଆଜ୍ଞା, ଏପଟେ ମୁଁ ଆପଣଙ୍କୁ ଡାକୁଛି ଆଜ୍ଞା, ଶୁଣିବେ ଆଜ୍ଞା? ଆଜ୍ଞା, ଟିକେ ହ୍ୟାଣ୍ଡସେକ୍ କରିଦିଅ। ଖୋଲିଦେଲେ ପଳେଇବ। ବସି ବସିଥାଉ। ଆଜ୍ଞା, ଟିକେ ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ ଟିକେ। ଅନଉଛି କୁଆଡ଼େ ପାଟି ଶୁଭୁଛି। ଆଜ୍ଞା, ଏପଟେ ଏପଟେ ଆଜ୍ଞା। ଆଜ୍ଞା, ଟିକେ ଶୁଣନ୍ତୁ ବା। ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା। ସରି ସରି, ବସନ୍ତୁ, ଡିଷ୍ଟର୍ବ କରୁନି, ବସନ୍ତୁ। ତ ଭୁବନେଶ୍ୱର ଯାଉଥିଲି, ଟିକେ ରହିଗଲି କେଉଁଠି ନା କଲେଜ ଛକରେ ରହିଗଲି। ଆଗରୁ ଏ ଦୋକାନ ମୁଁ ବ୍ଲଗ୍ କରିଥିଲି, ମୋ ସାଙ୍ଗ ଦୋକାନ। ଦୋକାନ ବହୁତ ଦିନ ହେଲା ବନ୍ଦ ଥିଲା, ତ ଏବେ ପୁଣି ନୂଆ ଷ୍ଟାର୍ଟ ହେଉଛି। ମାନେ କେତେ ଟଙ୍କାର ଜିନିଷ ସବୁ ନଷ୍ଟ ହେଇକି ସବୁ ପଡ଼ିଛି ସେପଟେ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏ ହେ, ଆବେ ଚକୋଲେଟ୍ ଗୁଡ଼ା ବେ, ଏ ସବୁ ଏକ୍ସପାୟାର ହେଇଯାଇଛି ସବୁ। ଦେଖିଲେ, ପୁରା ଫ୍ୟାମିଲି ପ୍ୟାକ୍ ଚକୋଲେଟ୍ ପୁରା ଏକ୍ସପାୟାର ହେଇକି ପଡ଼ିଛି। ହଁ, ଶୁଭୁନି। ବାପା ବାପା କୁଆଡ଼େ ମାର୍କେଟ ଯାଉଛନ୍ତି। ଓ, ଇଏ ସବୁ ଦେଖନ୍ତୁ, ଲେସ୍ ଫେସ୍, ଏ ସ୍ପ୍ରାଇଟ୍ ଫ୍ରାଇଟ୍ ସବୁ ଯାକ ଏକ୍ସପାୟାର ହେଇଯାଇଛି ସବୁ। ଲିଟରିକିଆ ଥଣ୍ଡା, 2 ଲିଟରିଆ ଥଣ୍ଡା ଦେଖନ୍ତୁ, ଇଏ ବି ଯାଇଛି। ତ ନୂଆ ମାଲ ସବୁ ପଶିଲା। ବହୁତ ଦିନ ହେଲା କିଛି ପର୍ସନାଲି କଜ୍ ପାଇଁ ଦୋକାନ ତାର ବନ୍ଦ ଥିଲା। ରେଡ଼ି ତ? କେବେଠାରୁ ଷ୍ଟାର୍ଟ ହେଇଯିବ ଭାଇ? ଆଉ କେତେ ଦିନ ପରେ ଦୋକାନ ଷ୍ଟାର୍ଟ ହେବ? ହେଲା? ହଉ ହଉ, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଯେତେବେଳେ ରାଜସ୍ଥାନ ଯାଇଥିଲି, ଏଇ ଜିନିଷଟା ସେଠି ଦେଖିଥିଲି। ଏଇ ଜିନିଷଟା ଏପଟେ ଆମର ମିଳୁଛି। ଏଇଟା ନୂଆ ନା ଏକ୍ସପାୟାରି ହେଇଯାଇଛି ଏହାର? କାମ୍ପା ଉଠେଇକି ଦେଖେଇ ଦେଉଛି, କାମ୍ପା କୋଲା। ତ ରେଡ଼ି। ହଁ, ତାରି ଭିତରେ ମୁଁ ଭିଡ଼ିଓ କରିଥିଲି, ଆପଣମାନଙ୍କର ମନେ ଥିବ। ଏଇଠି ତାର ଇଏଟା ଥିଲା, କ୍ୟାସ୍ କାଉଣ୍ଟରଟା ଥିଲା। ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି ସବୁ। ରେଡ଼ି। ଆଉ ସାଲେପୁରରେ ଯାହାର ବାର୍ଥଡେ ଫାର୍ଡେ ସେଲିବ୍ରେସନ୍, ଯାହାର ଯାହା ବି କିଛି ସେଲିବ୍ରେସନ୍ ଅଛି, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ମୁଁ କଣ୍ଟାକ୍ଟ ନମ୍ବରଟା ତଳେ ମେନସନ୍ କରିଦେଉଛି ଦୋକାନର। ଆପଣମାନେ ଦେଖିପାରୁଥିବେ, ଭାବୁଥିବେ ଆଇସ୍କ୍ରିମ୍ ଗୁଡ଼ା ଭଲ ଅଛି, ଜମାରୁ ବି ଭଲ ନାହିଁ। ପଶୁଛି ସବୁ ନଷ୍ଟ, ସ୍ମେଲ୍ ଆସିଗଲାଣି ନା?
କ'ଣ କରିବା ସାଙ୍ଗ?
ନଷ୍ଟ, କେତେ ଜିନିଷ ନଷ୍ଟ ହେଇଗଲା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ମୁଁ ଭୁବନେଶ୍ୱର ବାହାରିକି ଯାଉଛି, ଫୋନ୍ ଆସିଥିଲା ଘୋଷ୍ଟ ସୁଟ୍ ପାଇଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଭାବୁଛି। ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭାଇ, ଟିକେ ସପୋର୍ଟ କରିବେ। 100K ଜଲ୍ଦି ଜଲ୍ଦି ଟିକେ କରେଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲ।